ସେ ଆଜି ପଳେଇବ।
ଓହୋ, ପଳେଇବେ?
ହଁ, ଗୁରୁକୁଳ ସେ ରାଞ୍ଚି ଯିବ।
ରାଞ୍ଚିରେ ରହୁଛନ୍ତି?
ଝାଡ଼ଖଣ୍ଡ, ହଁ। ଇସ୍କନର ଗୁରୁକୁଳରେ ପଢୁଛି। ଆସିଥିଲା ସେ।
ଛୁଟିରେ ଟିକେ।
ନାଇଁ, ରାସନ କାର୍ଡ଼ର ଯେଉଁ eKYC କରାହଉନି ଟିପ, ସେଥିପାଇଁ ତିନିଟା ପିଲା ଆସିଥିଲେ, ଆଉ ଦୁଇଟା ପିଲା ବି ଆସି ଯିବେ, ମିଶିକି ପଳେଇବେ ଆସି।
ସେଥିପାଇଁ।
ପତଳା, ହଁ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ତେଜ ଆଜି ଗୁରୁକୁଳ ପଳାଉଛି ଆଉ ତାର କାମ ହେଇଗଲା। ବାକି ଯେଉଁ ଦୁଇ ଜଣ ପିଲା ଆସିଥିଲେ, ସେମାନେ ବି ପଳେଇବେ। ତାଙ୍କର ଟିକେ ଲେଟ୍ ହେଲା କାମ, ସେଥିପାଇଁ ଟିକେ ଲେଟ୍ରେ ଯାଉଛି, ନହେଲେ ଆହୁରି ଜଲ୍ଦି ପଳେଇଥାନ୍ତା। ଆଉ ପଢ଼ାପଢ଼ି ବି ଜୋରସୋର ଆରମ୍ଭ ହେଲାଣି। ତାପରେ ଆଉ ଜଣେ ସେଇଠିର ପ୍ରଭୁଜୀ, ଜଣେ ଆମ ଓଡ଼ିଶାର ପ୍ରଭୁଜୀ ସେଠି ଆଚାର୍ଯ୍ୟ ଅଛନ୍ତି ଗୁରୁକୁଳରେ, ତ ସିଏ ବି ଆଜି ଯାଉଛନ୍ତି। ତ ଆକ୍ଚୁଆଲି କାଲି ଯିବାର ଥିଲା 3 ତାରିଖରେ, ରବିବାର ଦିନ। ସିଏ ଆଜି ଯାଉଛନ୍ତି, ତ ତାଙ୍କ ସାଙ୍ଗରେ ସବୁ ମିଶିକି ପଳେଇବେ। ତ ଏବେ ଆମେ ବେଲଗାଁ ଯିବୁ, ପୁରୁଷୋତ୍ତମପୁର, ସେ ପ୍ରଭୁଜୀଙ୍କ ଘରକୁ। ସେ ପିଲା ଦୁଇଟି, ତେଜ ସବୁ ମିଶିକି ବ୍ରହ୍ମପୁର ନେଇକି ବସେଇଦେବୁ। ସେ ଯେଉଁ ପ୍ରଭୁଜୀ ଆସିଥିବେ, ଶୁଭେନ୍ଦ୍ର ପ୍ରଭୁ, ସେ ତାଙ୍କ ସାଙ୍ଗରେ ରାତି 8ଟାରେ, କେତେ 8ଟା 10ରେ ଅଛି ଭୁବନେଶ୍ୱରରୁ ଟ୍ରେନ୍। ତ ସେଇଠୁ ସମସ୍ତେ ସେ ତିନି ଜଣ ପିଲା ଆଉ ସେ ପ୍ରଭୁଜୀ ଚାରି ଜଣ ଯାକ ପଳେଇବେ ଗୁରୁକୁଳ। ହରି ବୋଲ। ତ ରାତି 2ଟାରୁ ଉଠିକି ମାତାଜୀ ସବୁ ପ୍ରସ୍ତୁତ କରିସାରିଲେଣି ଆଉ ଟିକେ ପୁରୀ କରିଛନ୍ତି। ଯେମିତି ଦେଖୁଛନ୍ତି, ଟିକେ ପୁରୀ କରିଦେଇଛନ୍ତି ମାତାଜୀ, ବାଟରେ ସମସ୍ତଙ୍କୁ ପାଇଲା ଭଳିଆ ରାତି ପାଇଁ ପ୍ରସାଦ ବନେଇ ଦେଇଛନ୍ତି। ଆଉ ଟିକେ ପନିର ତରକାରୀ କରିଦେଇଛନ୍ତି। ଏବେ ଟିକେ ଟିକେ ସମସ୍ତେ ପାଇବେ। ସମସ୍ତେ ଏବେ ଟିକେ ଟିକେ ଆମେ ପାଇଯିବୁ। ତାପରେ ରାତି ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି, କାହିଁକିନା ବାଟରେ ତ କୋଉଠି କିଛି ପାଇବେନି। ଏମିତି ହେଇକି ବାକି ସେ ପ୍ରଭୁଜୀ ଆମର ଯିଏ ହରିନନ୍ଦନ ପ୍ରଭୁ, ତାଙ୍କ ଦୁଇଟା ପୁଅ ଯେଉଁ ଯିବେ, ତାଙ୍କର ବି କ'ଣ କ'ଣ କରିଛନ୍ତି ସବୁ ରାସ୍ତାରେ ଖାଇବା ପାଇଁ, କାହିଁକିନା ବାହାରେ ତ କୋଉଠି କିଛି ପାଇବେନି, ସବୁ ପ୍ରସାଦ ଘରୁ ହିଁ ବନେଇକି ନେଉଛୁ। ତ ସେଇ ହିସାବରେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଛି। ଆଉ କ'ଣ କ'ଣ ତେଜ ଧରିକି ଯାଉଛି, ତେଜର ବେଗ୍ ପ୍ୟାକେଜ୍ ଦେଖେଇ ଦେଉଛି ଆପଣଙ୍କୁ। ଏ ବେଗ୍ଟା ସବୁ ଜିନିଷ ନେବ। ସେ ମଶାରୀଟା ବି ଆଣିଦେଇଥିଲା, ମଶାରୀଟା ବି ନେବ। ବାକି ଏଥିରେ କିଛି ଖାଇବା ଜିନିଷ ସବୁ ଅଛି, କିଛି ଛତୁଆ ଅଛି, ଆଉ ଏମିତି କିଛି ସବୁ ଖାଇବା ଜିନିଷ ଅଛି, ନେଇକି ଯିବ। ସେଇ ହିସାବରେ ଆଉ ଟିକେ ପରେ 7ଟା 15-20ରେ ମୁଁ ଯିବି ପୁରୁଷୋତ୍ତମପୁର। ତ ଭିଡ଼ିଓରେ ସମସ୍ତେ ବନେଇ ରୁହନ୍ତୁ, ଆପଣଙ୍କୁ ଦେଖେଇବୁ କେମିତି କ'ଣ ତେଜ ଗଲା। ଆଉ କାହିଁକିନା ଆଉ ବାକି ଆପଣ ସମସ୍ତେ ତେଜକୁ ଆଶୀର୍ବାଦ କରନ୍ତୁ ଯେ ସେ ତାର ଯେଉଁ ଆଧ୍ୟାତ୍ମିକ ଯେଉଁ ଯାତ୍ରା ଆରମ୍ଭ କରିଛି, ଅଷ୍ଟମ ପଢ଼ିବ, ନବମ ପଢ଼ିବ, ଦଶମ ପଢ଼ିବ, ହବ +2 ବି ପଢ଼ିବ ସେଠି। ପୁରା ଆଧ୍ୟାତ୍ମିକ ସଂସ୍କୃତିକୁ, ସେ ସଂସ୍କାରଟା ତା ଶରୀରରେ, ତାର ଜୀବନରେ ଆସୁ, ଯାହାଫଳରେ କି ପ୍ରକୃତ ମଣିଷ ମଣିଷ ଭଳି ବଞ୍ଚି ତାର ଯେଉଁ ପରମାର୍ଥିକ କଲ୍ୟାଣ କରି ଏ ଜଗତରୁ ଜଣେ ଯାଇପାରିବ। ପ୍ରକୃତ ଲକ୍ଷ୍ୟ ହେଲା ଯେ ସମସ୍ତ ଜୀବାତ୍ମା, ଆମେ ସମସ୍ତେ ଆମର ପରମାର୍ଥିକ କଲ୍ୟାଣ କରିକି ସଂସାରରୁ ଯିବା କଥା। ଗଲାବେଳେ ଆମର ସବୁ ଏଇଠି ରହିଯିବ, କିନ୍ତୁ ପରମାର୍ଥିକ କଲ୍ୟାଣଟା, ଯେଉଁ ଭକ୍ତିଟା, ସେ ଭଗବାନଙ୍କ ପ୍ରତି ସେବା ପ୍ରୀତ୍ୟର୍ଥେ ଯେଉଁ ଜୀବନ ନିର୍ବାହ କରିବାର ଯେଉଁ ଭାବଟା, ସେଇଟା ହିଁ ସାଙ୍ଗରେ ଯିବ, ଯାହାଫଳରେ କି ସେ ଭାବଟା ଆସନ୍ତା ଜନ୍ମ ନିର୍ଦ୍ଧାରଣ କରିବ, ବାକି ଆତ୍ମାର ସଦ୍ଗତି ହେବ ଆଉ ନୀଚ ଯୋନି ନ ଯାଇକି ଉଚ୍ଚତର ଯୋନିକି ଯିବ। ସେଥିପାଇଁ ସମସ୍ତେ ଆଧ୍ୟାତ୍ମିକବାଦୀ ହେବା, ସେଥିପାଇଁ ଆମର କହିଥାଉ, ଆମେ କହିଥାଉ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ସେଥିପାଇଁ ଏଇ କଲଚରଟା ଆମେ ତେଜକୁ ଦେଉଛୁ। ତ ଆଶା ସେ ତାର ଏଇ ଯେଉଁ ଯାତ୍ରାକୁ ସଫଳ ଭାବେ କୌଣସି ବିନା ଅସୁବିଧାର ସମ୍ମୁଖୀନ ହୋଇକି ସେ ଯାତ୍ରା ସଫଳ କରିବ। ଗୁରୁକୁଳର କଲଚର ମିଳିବା ନିହାତି ଆବଶ୍ୟକ। ସେଥିପାଇଁ ସେ ତାର ସିଏ ଆଜି ପଳାଉଛି। ତ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରିବେ। ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ଏଇନେ ଯିବେ ନା?
ହଁ, ଏବେ ଯିବ।
ଟ୍ରେନ୍ କେତେଟାରେ?
ଟ୍ରେନ୍ ଅଛି ରାତିରେ, କିନ୍ତୁ ଏବେ ଯିବ ପୁରୁଷୋତ୍ତମପୁର। ସେଇଠି ଦୁଇଟା ପିଲା ବି ଆସିଛନ୍ତି ନା, ସିଏ ବି।
ନାଇଁ, ବ୍ରହ୍ମପୁର ଟ୍ରେନ୍ କେତେଟାରେ ଅଛି?
ବ୍ରହ୍ମପୁର 12ଟା, ସେଇଠୁ ଯିବ 4ଟା 5ଟାରେ ପହଞ୍ଚିବ। ଆଉ ଗୋଟେ ପ୍ରଭୁଜୀ ବି ଆସିଛନ୍ତି ତାଙ୍କ ଗୁରୁକୁଳର।
ହଁ, ମୁଁ ଦେଖୁଥିଲି ବ୍ଲଗରେ।
ଦେଖୁଛନ୍ତି ନା? ହଁ, ତ ସେଇ ସବୁ ମିଶିକି ପଳେଇବେ ଆଉ।
ଆପଣଙ୍କୁ ଆଉ ଛାଡ଼ିବାକୁ ଯିବାକୁ ପଡ଼ିବନି, ଭଲ ହେଲା ଆଉ।
ହଁ, ମୁଁ ବି ଯିବି ବୋଲି ବାହାରିଥିଲି, କିନ୍ତୁ ସବୁ ପ୍ରଭୁ ବ୍ୟବସ୍ଥା କରୁଛନ୍ତି ଆଉ। ହଉ, ଆସୁଛୁ। ହରି ବୋଲ। ନମସ୍କାର। ରଜ କୁଆଡ଼େ ଗଲେ ବାବା? କୁଆଡ଼େ ଗଲେ? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ପଳେଇବ, ଟାଇମ୍ ହେଲା ପ୍ରଭୁ।
ପଳେଇବ?
ହଁ।
କାଲିଠୁ ବାପା କହିଲେ ପଳେଇଲେ ବୋଲି।
ନାଇଁ, ଆଜି ନା। ହଉ, ମୁଣ୍ଡିଆ ମାରିଦେ, ପଳେଇବା, ଟାଇମ୍ ହେଲାଣି ଆମର। ହଉ, ଆଉ ସବୁ ଖିଆପିଆ ସରିଛି, ପୁରୀ ତରକାରୀ ସବୁ ସରିଛି। ଆଉ ବାବା କେଉଁଠି ଅଛନ୍ତି?
ଧନେଶ୍ୱର ବାରିକ।
ବାବା ନମସ୍କାର। ସେ ପଳେଇବ ତ? ମୁଁ ଏବେ ବେଲଗାଁ ଯିବି। ବେଲଗାଁରୁ ଦୁଇଟା ପିଲା।
ୟାକୁ ଧରିକି ଯିବ?
ହଁ, ବେଲଗାଁରେ ଦୁଇଟା ପିଲା ଆସିଛନ୍ତି, ସେ ରାସନ କାର୍ଡ଼ କାମରେ ଆସିଥିଲେ। ତିନି ଜଣ ଯାକ, ତାଙ୍କ ବାବା, ମୁଁ ହିଁ ଦୁଇଟା ଗାଡ଼ିରେ ଧରିକି ବ୍ରହ୍ମପୁର ଯିବୁ। ବ୍ରହ୍ମପୁର ସିଆଡ଼ୁ ଆଉ ଗୋଟେ ଅଡ଼ବା ମୋହନାରୁ ଗୋଟେ ପ୍ରଭୁଜୀ ଆସୁଛନ୍ତି, ତାଙ୍କ ଗୁରୁକୁଳରେ କାମ କରୁଛନ୍ତି ସିଏ।
ହେଲେ ଆଉ ଇଏ ଯିବନି, ରାଜୀବ?
ନାଇଁ, ଯିବିନି କି ମୁଁ ବି ଯିବିନି। ସେ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯାଇ ଭୁବନେଶ୍ୱରରୁ ପଳେଇ ହେଲା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ପଳେଇ।
4 ମାସ ପରେ ଆସିବେ ଆଉ।
ମାଗ ମୁଣ୍ଡିଆ ମଧ୍ୟ ଆଉଥରେ ମାଗ ମୁଣ୍ଡିଆ ମାଗ। ହଁ, ହଉ ବାବା, ମା ଆସୁଛୁ, ନମସ୍କାର। ମା ଆସୁଛୁ, ନମସ୍କାର। ବାପା ଆସୁଛୁ, ନମସ୍କାର, ନମସ୍କାର। ନିତୁ ମଧ୍ୟ ପଳେଇବ ଆଉ କେତେ ଦିନ ସେଇଠି ହେଇଲେ ଝିଅମାନଙ୍କର। ଆଉ ବାବା ଆସୁଛୁ, ହରେ କୃଷ୍ଣ। ହଁ, ବର୍ତ୍ତମାନ ଆମେ ବାଇକ୍ରେ ଯିବୁ ବେଲଗାଁ, ଯେମିତି କହିଥିଲୁ, ବେଲଗାଁଠୁ ବ୍ରହ୍ମପୁର, ବ୍ରହ୍ମପୁରଠୁ ଭୁବନେଶ୍ୱର, ଭୁବନେଶ୍ୱରଠୁ ମୁରି, ମୁରିଠୁ କୁଟାମ, କୁଟାମଠୁ ଭକ୍ତି ବେଦାନ୍ତ ବିଦ୍ୟା ଭବନ ଗୁରୁକୁଳ, ରାଧାରମଣ ଟେମ୍ପଲ ପଳେଇବ ଆମ ତେଜ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ସମସ୍ତେ all ready, all set to go ଗୁରୁକୁଳ ସମସ୍ତେ। ମୁଁ ବର୍ତ୍ତମାନ ପହଞ୍ଚିଗଲି ନାରାୟଣ ପ୍ରଭୁ ଆଉ ବାସୁଦେବ ପ୍ରଭୁଙ୍କ ଘରେ। ହରିନନ୍ଦନ ପ୍ରଭୁ ଆମର ଶ୍ରଦ୍ଧେୟ, ତାଙ୍କ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ବ୍ରହ୍ମପୁର ଯିବୁ, ତାପରେ ଆଉ ଜଣେ ପ୍ରଭୁଜୀ ଆସୁଛନ୍ତି ଆଉ ନାଇଁ କି, ତାଙ୍କ ସାଙ୍ଗରେ ସମସ୍ତେ ପଳେଇବେ ଆଜି। ଆଉ ହରି ବୋଲ। ହା ହା ହା, ପୁରା ରେଡି ବାସୁଦେବ ପ୍ରଭୁ। ହଁ, ଯାହା ଟିକେ ଦେଇଦିଅ। ହଁ।
ପଖାଳ ଭାତ ଅଛି।
ହଁ, ହରି ବ୍ଲଗିଂ ବ୍ଲଗିଂ। ନାରାୟଣ ପ୍ରଭୁ, ପଖାଳ ଭାତ ଅଛି, ଆମେ ଖାଇବୁ।
ଆଉ କଦଳୀ ଭଜା, ଚାଉମିନ।
ରୁହ ରୁହ, କ'ଣ କ'ଣ?
ପଖାଳ ଭାତ, କଦଳୀ ଭଜା, ଚାଉମିନ।
ଆମ ଝିଅ ବେଶୀ ମନେ ପକଉଛି ନାରାୟଣ ପ୍ରଭୁ।
କୃପା ସିନ୍ଧୁ ପତିତାନ ପାବନ ବୈଷ୍ଣବ।
ହରେ କୃଷ୍ଣ, ହରେ କୃଷ୍ଣ। ବଢ଼ିଆ। ଆମର ଜଣେ ବୈଷ୍ଣବ ଆସିଗଲେ ଆମ ପ୍ରଭୁ।
ନାଇଁ ନାଇଁ, କ'ଣ?
ଆମ ସାଙ୍ଗରେ ଯିବେ, ସମସ୍ତଙ୍କୁ ଆମେ ଛାଡ଼ିଦେବା, ପଳେଇ ଆସିବା ଗୁରୁକୁଳରେ।
ଷ୍ଟେସନ ଯାଇକିରି।
ହଁ, ହରି ବୋଲ।
ହରି ବୋଲ, ହରି ବୋଲ।
ହରିନନ୍ଦନ ପ୍ରଭୁ କି ଜୟ ହୋ।
ଜୟ ହୋ।
His grace Harinandan ପ୍ରଭୁ କି।
ହରି ବୋଲ। ଆପଣ
ମାତାଜୀ, ପୁରୀ ଅଣା ହେଇଛି, ଆଉ ଟିକେ ଇଏ କିଣିଦେବା କ'ଣ?
ନା, ଆମେ ତ କଦଳୀ ଭଜା ରଖାହେଇଛି।
ରଖା ହେଇଛି। ପୁରୀ ସାଙ୍ଗରେ ଖାଇବା ପାଇଁ ଲଡୁ, ମୋତିଚୁର ଲଡୁ।
ଛେନା ମିଠା ମଧ୍ୟ ଦେଇଛୁ।
ହଉ।
ଆଉ ଏଟା
ଲଡୁ।
କିଛି ନାହିଁ, ମିଠା ଖାଇଲେ ତାଙ୍କର କୁର୍ମି।
କୁର୍ମି ତ ତାକୁ ତା ପାଇଁ ସବୁ ମେଡିସିନ କରାହେଲା ଆଉ।
ତାପରେ ସେ ଯୋଉ କାକରା ପିଠା, ସେ ମୁଦୁକ ପିଠା ମଧ୍ୟ ଅଛି ଟିକେ।
ହଁ, ଆଉ ସେ କୁରୁକ୍ଷେତ୍ର ପ୍ରଭୁ କହିଥିଲେ ଏଠି ଛେନା ପୋଡ଼।
ଆପଣ କିଛି ପାଇନି ପିଠା?
ଏବେ ଏଇଠି ମୁଁ ପୁରୀ ତରକାରୀ ପାଇଛି, ଆଉ ଦେଖିବା ସେଇଠି କ'ଣ ପାଇବା ବୋଲି ପାଇବା।
ମୁଁ କାଲି ଦୀପାବଳି ପୂଜା
ଛାଡ଼ିଦେବା ପ୍ରଭୁ, ଆପଣ ପଳେଇ ଆସିବେ।
ପିଠା?
ପ୍ରଭୁ ସେଥିରେ ପଳେଇ ଆସିବେ।
ପିଠା ଖାଇଲେ ହବ, ଖାଇବା।
ସେ ପ୍ରଭୁ ଦିରେ ଆପଣଙ୍କୁ ଦିରେ।
ହରି ବୋ। ନାରାୟଣ ପ୍ରଭୁ ତ ରକ୍ ଷ୍ଟାର। ଆଉ କ'ଣ ଭଲ କି ସବୁ? ଆମକୁ ମନେ ପକଉନଥିଲେ କି?
ପକଉଥିଲି।
ପକଉଥିଲି ବା।
ଆପଣ ଚାଉମିନ ଦେଖି।
ଚାଉମିନ ନାଇଁ, ଚାଉମିନ ଦିଅନ୍ତୁନି।
ନାଇଁ, ପସନ୍ଦ ପାଇ।
ଖାଲି ଇଏ ଦେଇ ଦିଅନ୍ତୁ ଗୋଟେ।
ମିଠା ଚାଉମିନ ଗୋଟେ, ଚାଉମିନ ଟିକେ ମିଠା ଦଉନୁ। ଚାଉମିନ ଟିକେ ଦୁଇଟା ମିଠା ଦେ ଦେ, ଆଉ ଦୁଇଟା ମିଠା ଦେ ପ୍ରଭୁ।
ମୁଁ ଏସବୁ ଖାଇପାରିବିନି। ତେଜ ଖାଇଦେ, ଆଉ ଥରେ କାଲିକି ଗଲେ ଗୁରୁକୁଳ ନାଇଁ କି?
ମାତା ଦେଖି ପିଠା କରୁଛନ୍ତି ଆପଣ। ପ୍ରଭୁ।
ଶୁଣୁନାହାନ୍ତି, ମୁଁ ଖାଲି ଗୋଟେ ଟିକେ ଅଳ୍ପ ଖାଇବି।
ଘିଚୁ ଧାଡ଼ି କରିବ ଆଉ ସବୁ ତନ୍ଦରା ହେଲା।
ହେଠି ମୁଁ ଖାଲି ଗୋଟେ ଏତିକି ଖାଇଲି, ଆଉ କିଛି ହରି ବୋ।
ଆଗୁ ଆଗୁ ଦିଅ, ଆଗୁ ଦିଅ।
ଆନେ ପ୍ରଭୁ।
ଅଦା।
କାକରା ପିଠା।
ହୁଁ।
ଆଉ ସେଟା ମୁଦୁମ ପିଠା।
କି ପିଠା?
ମୁଦୁମ।
ମୃଦଙ୍ଗ।
ମୁଦୁକ ପିଠା, ମୁଦୁକ ପିଠା ମାନେ ଯୋଉ ଖଜା ମିଠା ପିଠା ବନାନ୍ତି କି?
ହୁଁ।
ଆମର ପିଠା କେମିତି ଆଉ ମାତାଜୀ କେମିତି ବନଉଥିବେ କେଜାଣି।
ସବୁ ଗୋଟେ ଭଲ ଅଛି।
ହଁ। ନାଇଁ ନାଇଁ, ଜଣେ ଜଣେ ହାତରେ ଟିକେ ଭଲ।
ଯାହାହେଲେ ପ୍ରସାଦ ପାଇଗଲେ ଗଲା ନାଇଁ କି?
ବାସ୍ତବ ସେ ପ୍ରଭୁ ସିନା ଦେଲେ ଦଉ।
ନମ୍ବର ନମ୍ବର ଅଛି।
ପ୍ରଭୁ କିଛି ଖାଇ
ଧରିକି ଖାଇବା।
ସମସ୍ତେ ମୁଣ୍ଡିଆ ମାରିଲ, ଯିବା। ହରି ବୋଲ, ବୋଲ ନୃସିଂହ ଭଗବାନ କି ଜୟ ହୋ।
ମହାରାଜ ଜୟ ଗୌର ପ୍ରେମାନନ୍ଦେ।
କି ଜୟ ହୋ। ହରି ହରି ବୋଲ। ଯେମିତି ଦେଖିପାରୁଛନ୍ତି, ଆମେ ବ୍ରହ୍ମପୁର ଷ୍ଟେସନ ପାଖକୁ ଆସିଗଲୁ। ଆଉ ବର୍ତ୍ତମାନ ଆମର ଜଣେ ପ୍ରଭୁଜୀ ଆସିବେ, ଜଣେ ବୈଷ୍ଣବ ଯିଏକି ଗୁରୁକୁଳରେ ସେବାରତ ଅଛନ୍ତି, ସିଏ ଆସିବେ। ଆସିଲେ ତାଙ୍କ ସାଙ୍ଗରେ ସମସ୍ତଙ୍କୁ ଛାଡ଼ିବୁ। ନାରାୟଣ ପ୍ରଭୁ, ବାସୁଦେବ ପ୍ରଭୁ ଯିବେ। ଆମର ଇଏ ତିଜଲ ପ୍ରଭୁ, ଶୁଭେନ୍ଦ୍ର ପ୍ରଭୁ ବୋଲି ଜଣେ ଆସୁଛନ୍ତି, ଯିଏ ଗୁରୁକୁଳରେ ସେବାରତ ଅଛନ୍ତି। ସେ ଗାଁକୁ ଆସିଥିଲେ, ସେ ଯାଉଛନ୍ତି, ତ ତାଙ୍କ ସାଙ୍ଗରେ ଏମାନେ ସବୁ ଯିବେ। ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ନାରାୟଣ ପ୍ରଭୁ, କେତେ ପଇସା ନେଉଛନ୍ତି? କେତେ ପଇସା ଅଛି ପାଖରେ?
1000 ଟଙ୍କା।
ବାଟରେ ଚୋର ନେଇଯିବ ବୋଲେ?
ନବନି ବା।
ନବନି? ଆଚ୍ଛା, ଆଉ ବାସୁଦେବ ପ୍ରଭୁ ଅଲଗା ଅଲଗା ସବୁ ବ୍ୟାଙ୍କ ଆକାଉଣ୍ଟ ଅଲଗା ଅଲଗା। ହଁ, ମାନେ ମିଶିକି ରଖା ହେଇନି, ଜଣଙ୍କ ପାଖରେ ନାହିଁ। ଜଣ ଚୋରି ହେଲେ ଯେଉଁ ଜଣଙ୍କୁ ସବୁ ପଳେଇବ ପଇସା ନା ନାଇଁ କି ମଧ୍ୟ। ହରି ବୋଲ। ତମର ବ୍ୟାଙ୍କଟା କୋଉଠି? ତମର ମୁଦ୍ରା, ଆଉ ମୁଦ୍ରା ବ୍ୟାଙ୍କ ଆଉ ନାଇଁ?
ହରି ବୋଲ।
हरि बोल। ध्यान से देखिए इस चेहरे को, नारायण प्रभु।
କର୍ମକାଣ୍ଡ ଯଦି ବ୍ୟକ୍ତି କରିବ ତ ସବୁଦିନ ହମେଶା 84 ଲାଖ ଯୋନିରେ ଘୁମି ଘୁମି ରହିବ।
ଘୁରି ବୁଲିବ, ଭୌତିକ ଆସକ୍ତି ରହିବ।
କାରଣ शास्त्र में କୁହାଯାଇଛି, चैतन्य चरित्रामृत में कृष्णदास कविराज गोस्वामी ने बोले जे कर्मकांड ज्ञानकांड सकल विषयर भांड ଅମୃତ ବୋଲିଆ ଯେବା ଖାଇବ ସଦା ନାନା ଯୋନି ଫେରେ, କଦର୍ଯ୍ୟ ଭକ୍ଷଣ କରେ ତାର ଜନ୍ମ ଅଧପତ ଯାଏ।
ହରି ବୋଲ।
ଆର ଅର୍ଥ, ଯେଉଁ ବ୍ୟକ୍ତି କର୍ମକାଣ୍ଡ ଲାଗିଛି ସିଏ ଜନ୍ମ ଜନ୍ମାନ୍ତର ଜନ୍ମ ଚକ୍ରରେ ଘୁରି ବୁଲିବ, କଦର୍ଯ୍ୟ ଭକ୍ଷଣ କରିବ, ଆହୁରି ଜନ୍ମ ଜନ୍ମାନ୍ତର ତାର ଉଦ୍ଧାର ହେଇପାରିବ ନାହିଁ, ସେ ବ୍ୟକ୍ତି ନରକକୁ ଯିବ।
ହରି ବୋଲ।
ହରି ବୋଲ।
His grace Harinandan ପ୍ରଭୁ କି ଜୟ ହୋ।
ହରି ବୋଲ।
ତିଲକ ଦେଖୁଛନ୍ତି, ତିଲକ ଦେଖୁଛନ୍ତି, ତିଲକ ଦେଖୁଛନ୍ତି।
ସରଫ ନିଆ, ସରଫ।
ଆଉ କ'ଣ ବାବା କ'ଣ କହୁଥିଲେ?
ବାବା କଥା କହୁଛନ୍ତି। ମଦନ ମନ୍ଦିର ଲୋକମାନେ ଖୁସିରେ ପଇସା କପଡ଼ା ଫପଡ଼ା
ସବୁ ଦଉଛନ୍ତି। ହରି ବୋଲ।
ଆଉ ରାଶି ନେବା ଥଣ୍ଡା ଦିନ ଭଜି।
ଏଇଟା ନାଇଁ, ଗ୍ରୋସରୀ ଦୋକାନ, ରାସନ ଦୋକାନ।
ଥଣ୍ଡା ଦିନରେ ନା ନଡ଼ିଆ ତେଲ ଭଲ।
ରାଶି ତେଲ ଦରକାର। ନାରାୟଣ ପ୍ରଭୁ, କ'ଣ କ'ଣ ଦରକାର?
ସର୍ଫ ସରଫ।
ସରଫ ନା ସର୍ଫ?
ସର୍ଫ।
ସବୁ ବିହାରୀ ସବୁ ହେଇଗଲ। ଆଉ ତେଲ ସୋନା।
ଆଉ ଫେଭିକ୍ୱିକ୍ ଅଛି?
ଫେଭିକ୍ୱିକ୍।
ହଁ, ଅଛି, ଫେଭିକ୍ୱିକ୍। ଦିଟା।
ନାରାୟଣ ପ୍ରଭୁ ଟିକେ ସର୍ଫ ଏକ୍ସେଲ କିଣିଲେ ଦୁଇଟା, 1 କିଲୋ। ତାପରେ ତେଜ ଆମର ସର୍ଫ ଏକ୍ସେଲ, ଟାଇଟ୍ ସାବୁନ, ଆଉ କ'ଣ ରେ, ଫେଭିକ୍ୱିକ୍, ରାଶି ତେଲ, ତିଲ ସୋନା ମୁଣ୍ଡରେ ଲଗେଇବ, ଲଣ୍ଡା ମୁଣ୍ଡରେ ତେଲ, ରାଶି ତେଲ ହିଁ ଲଗେଇବା ସବୁଠୁ ଭଲ। ତ ସେଇ ହିସାବରେ କିଛି କିଣା ବିକା କଲେ ପିଲା ଦୁଇଟା। ଇଏ ହେଉଛନ୍ତି ଆମ ଫେଭରେଟ୍ ପ୍ରଭୁ ନାରାୟଣ ପ୍ରଭୁ। ହରି ବୋଲ। ନାରାୟଣ ପ୍ରଭୁ କହିଲେ, ଆରେ ଜନ୍ ଜନ୍ ରେ, ସେ ଟ୍ରେନ୍ ଆସିଯିବ, ସବୁ ଫାଳ ଫାଳ ହେଇଯିବ ରେ। ସେ କଥାଟା ଆମେ ଯେଉଁ ଯାଇଥିଲୁ କେଉଁଠିକି ଜନ୍ମାଷ୍ଟମୀ ସେଇଟା ସବୁ କମେଡ଼ି କରୁଥିଲେ, ତ ତାଙ୍କ କଥା ଶୁଣି ବହୁତ ମଜା ଲାଗୁଥିଲା। ସେଇ ହିସାବରେ ଆମେ ଟିକେ ନାରାୟଣ ପ୍ରଭୁଙ୍କୁ ମିସ୍ କରିବୁ। ଏବେ ଆମର ଶୁଭେନ୍ଦ୍ର ପ୍ରଭୁ ଆସିବେ, ତାପରେ ଟ୍ରେନ୍ରେ ବସେଇଦେବୁ, ବାଇ ବାଇ କରି ଘରକୁ ପଳେଇବା, ବ୍ଲଗ୍କୁ ସମାପ୍ତ କରିଦେବା। ହରି ବୋଲ ଚ୍ୟାନେଲରେ ବନି ରୁହନ୍ତୁ, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ହରି ବୋଲ। ବୁଝି ନାରାୟଣ ପ୍ରଭୁ, ବାସୁଦେବ ପ୍ରଭୁ ପଢ଼ୁଛନ୍ତି ଗୁରୁକୁଳରେ। ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, ୟାଙ୍କର ଫ୍ୟୁଚର ଲାଇଫ୍ କ'ଣ, ମାନେ ଭବିଷ୍ୟତରେ ମାନେ ଗୁରୁକୁଳରୁ ପାସ୍ ଆଉଟ୍ ହେଲେ ଏମାନେ କ'ଣ ତାଙ୍କର ଜୀବନ ନିର୍ବାହ ପାଇଁ କିମ୍ବା ଗୃହସ୍ଥ ହେବେ ନା ବ୍ରହ୍ମଚାରୀ ରହିବେ ନା କ'ଣ କାମ କ'ଣ କରିବେ, ମାନେ ପ୍ରଫେସନାଲ୍ କାମ କ'ଣ କରିବେ?
ସେ ତ ମୁଁ ତ ଚାହୁଁଛି ପ୍ରଭୁପାଦ ବହୁତ ସଂସ୍ଥା ଅଛି। ଆଉ ପ୍ରଭୁପାଦ ସଂସ୍ଥା କେମିତି ପ୍ରଚାର ପ୍ରସାର କରିବେ।
ପ୍ରଚାର ପ୍ରସାର କରିବେ।
ଆଉ ବ୍ରହ୍ମଚାରୀ ହେଲେ ତ ଭଲ ଜୀବନ ତାଙ୍କର। ଆଉ ମୁଁ ଚାହୁଁଛି ବୋଧେ ବ୍ରହ୍ମଚାରୀ ହଉ, କିନ୍ତୁ ତାଙ୍କର ପ୍ରାରବ୍ଧ ହିସାବରେ କ'ଣ ସେଟା ହେବ। କିନ୍ତୁ ଆମର ଇଚ୍ଛା ଯେ ସେ ଭଗବାନଙ୍କର କଥା ପ୍ରଚାର କରନ୍ତୁ।
କଥା ପ୍ରଚାର ପ୍ରସାର କରନ୍ତୁ।
ଆଉ ଶାସ୍ତ୍ର ବି କହୁଛି ଯେ ଅତି ପ୍ରିୟ।
ଯୋଉଟା ଭଗବାନଙ୍କୁ ଅତି ପ୍ରିୟ।
କାହିଁକି କଥା ହିଁ ସାର, ବାକି ସବୁ ଅସାର।
ଯିଏ ମୋର ପ୍ରଚାର ପ୍ରସାର କରିବ, ମୋର ସେ ଅତି ପ୍ରିୟ। ଏଇ ତତ୍ତ୍ୱକୁ ଯିଏ ପ୍ରଚାର ପ୍ରସାର କରିବ, ମାନେ ପରମାର୍ଥିକ କଲ୍ୟାଣ ଯିଏ କରିବ ଜୀବର।
ମୋର କହିଛି, ମୋର ଯିଏ ହଁ, ତାଠୁ ନା ସଂସାର କିଏ ଶ୍ରେଷ୍ଠ ଅଛି?
ଅଛି କି ନାହିଁ?
ନା ହବ।
ହବ,
କି ସେ ଭକ୍ତ ମୋର ବହୁତ ପ୍ରିୟ, ଯିଏକି ଭଗବାନ କଥା ପ୍ରଚାର କରେ। ତ ମୁଁ ବି ଚାହୁଁଛି ଯେ ମୋର ଦୁଇଟା ସନ୍ତାନ କିନ୍ତୁ ଭଗବାନଙ୍କର କଥା ପ୍ରଚାର କରନ୍ତୁ।
ହଁ ହଁ
ଆଉ କିନ୍ତୁ ଦେଖ ଆଗେ କ'ଣ ହେଉଛି।
ହରି ବୋଲ।
ହରି ବୋଲ।
ପ୍ରଭୁଜୀ ଯେମିତି ଚାହୁଁଛନ୍ତି ତାଙ୍କ ପିଲା ଦୁଇଟାକୁ ଭବିଷ୍ୟତ ତାଙ୍କର ଯେଉଁ ଜୀବନ ଅଛି, ମାନେ ପ୍ରଫେସନାଲ୍ ଲାଇଫ୍ ହଉ କିମ୍ବା ବାକି ଯେଉଁ ବି ବର୍ଣ୍ଣାଶ୍ରମକୁ ଯିବାକୁ ଚାହୁଁଛନ୍ତି, ସେଇ ସେମ୍ ଚିନ୍ତା ମଧ୍ୟ ମୁଁ ଆମ ତେଜ ପାଇଁ କରିଛି। ତ ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା ଆଉ ଗୁରୁ ମହାରାଜଙ୍କ କ'ଣ ଇଚ୍ଛା, ସେଇ ହିସାବରେ ଏମାନେ ତାଙ୍କ ଜୀବନକୁ ଆଗକୁ ନେବେ। ହରି ବୋଲ। ହରେ।
କେତେ ବାଟ ଯିବେ?
ଏମାନେ ଝାଡ଼ଖଣ୍ଡ ଯିବେ, ଝାଡ଼ଖଣ୍ଡ ପଢ଼ୁଛନ୍ତି ଗୁରୁକୁଳରେ। ହଁ, ଇସ୍କନ ଗୁରୁକୁଳରେ ପଢ଼ୁଛନ୍ତି। ଆମ ଶୁଭେନ୍ଦ୍ର ପ୍ରଭୁ ଆସିଗଲେଣି। ହରି ବୋଲ। ଶୁଭେନ୍ଦ୍ର ପ୍ରଭୁ ଆସିକି ଆମ ପାଖରେ ପହଞ୍ଚିଗଲେ। ଆମର ଦାୟିତ୍ୱ ସରିଲା, ପିଲାମାନଙ୍କୁ ନେଇକି ପ୍ରଭୁଜୀ ଯିବେ ଗୁରୁକୁଳ।
ହରିବୋଲ ପ୍ରଭୁ, ପ୍ରଭୁ ହରିବୋଲ। ପ୍ରଭୁ ମଧ୍ୟ ବହୁତ ବଢ଼ିଆ ଭକ୍ତ।
ହରି ବୋଲ।
ଆମେ ବହୁତ ଦିନ ଶୁଭେନ୍ଦ୍ର ପ୍ରଭୁ ଦେଖୁଛୁ। ପହିଲା ଆମର ବ୍ରହ୍ମପୁର ମନ୍ଦିର କିଛି ଦିନ ଥିଲା ଆମର ପ୍ରଭୁ।
ଥିଲେ ନା?
ବହୁତ ସେବା କରିଛନ୍ତି ଆଉ ସେ ସାରା ଜୀବନ ତାଙ୍କର ଭଗବାନ ପାଇଁ ଅର୍ପଣ କରିଛନ୍ତି।
କରିଛନ୍ତି।
ତ ମୁଁ ମଧ୍ୟ ଆମର ଦୁଇଟା ସନ୍ତାନ ଆସିଥିଲେ ଘରକୁ। ତ ମୁଁ ତାଙ୍କୁ ଏଇ ଶିକ୍ଷା ଦେଇଛି ଯେ ଗୋଟେ ଲାଇଫ୍ ଆଉ ଭଗବାନ କୃଷ୍ଣ ପାଇଁ ଦେଇଦିଅ।
ଆମେ ମାୟା ପାଇଁ ବହୁତ ଜୀବନ ଦେଇଛେ।
ବହୁତ ଜୀବନ ଦେଇଛନ୍ତି ଆମେ ମାୟା ପାଇଁ। ତ ଗୋଟେ ଲାଇଫ୍ କୃଷ୍ଣ ପାଇଁ ଆଉ ଆମର ପ୍ରଭୁପାଦ ସେବା ପାଇଁ, ପ୍ରଚାର ପାଇଁ।
ସେବା ପାଇଁ। ହରି ବୋଲ। ତ ଆମେ ଆସିଲୁ ଏଠି କୁରୁକ୍ଷେତ୍ର। ପ୍ରଭୁ ଆମକୁ କହିଥିଲେ ଯେବେ ଘରକୁ ଯିବୁ, ଆସିଲା ବେଳେ ଛେନାପୋଡ଼ ଧରିକି ଆସିବୁ। ତ କୁରୁକ୍ଷେତ୍ର ପ୍ରଭୁଙ୍କ ପାଇଁ ଟିକେ ଛେନାପୋଡ଼ ଏଠୁ ନେଉଛୁ, ଆଉ ବାକି ଶୁଭେନ୍ଦ୍ର ପ୍ରଭୁ ବି ନେବେ। ତ ଆମେ ଦୁଇ ଜଣ ଆସୁ। 12ଟାରେ ଟ୍ରେନ୍ ଅଛି ଆଉ ଅଳ୍ପ ସମୟ ପରେ। ତ ମୋତିଚୁର ଲଡ଼ୁ ପିଲାମାନେ ରାତିରେ ପୁରୀ ସାଙ୍ଗରେ ଖାଇବେ, ପୁରୀ ନିଆହେଇଛି, ରାତିରେ ଖାଇବେ। ଆଉ ବାକି ଛେନାପୋଡ଼ କୁରୁକ୍ଷେତ୍ର ପ୍ରଭୁଙ୍କ ପାଇଁ। ହରି ବୋଲ। कुरुक्षेत्र प्रभु आपके लिए छेनापोड़ लेके जा रहा है प्रभु हमारा बेटा, तो उसे ले लीजिएगा। ସେ ମୋତିଚୁରଟା ଆପଣ ବାଟରେ ଖାଇଦେବେ, ଆମର ଯେଉଁ ସାନଟା ଉପରର ଆଉ ତଳ, ହଁ, ତଳଟା କୁରୁକ୍ଷେତ୍ର ପ୍ରଭୁଙ୍କ ପାଇଁ, ଉପରଟା ପୁରୀ ସାଙ୍ଗରେ ମିଶିକି ଖାଇଦେବେ। ସେଇଟା ସେ ଦେଇଦେବ ନେଇ କୁରୁକ୍ଷେତ୍ର ପ୍ରଭୁଙ୍କୁ। ତୁ ସେଇଟା ତୋ ବ୍ୟାଗରେ ରଖିଦେବୁ ନହେଲେ ନା। ଆଉ ପ୍ଲାଟଫର୍ମ ଟିକେଟ୍ କେତେ? 10 ଟଙ୍କା ଦୁଇଟା। ଯେମିତି ଦେଖୁଛନ୍ତି, ଏଠି ବ୍ରହ୍ମପୁରରୁ ଭୁବନେଶ୍ୱର ଟିକେଟ୍ କାଟିଥିଲୁ ଆମେ 4ଟା 280, ବିଶାଖା ଏକ୍ସପ୍ରେସ୍ 70 ଟଙ୍କା ଲେଖେ ହେଲା। ଆଉ ବାକି ପ୍ଲାଟଫର୍ମ ଦୁଇଟା କାଟି ଦେଇଛି 20 ଆମ ଦୁଇ ଜଣଙ୍କର। ହରି ବୋଲ।
ହରି ବୋଲ।
ଧରିପାରୁଛୁ ନା ମୁଁ ଧରିବି? ଧରି ନହେଲେ ଏମିତି ଧର, ଏମିତି ଧର। ବହୁତ ଦିନ ହେଲା ମୁଁ ଆସିନଥିଲି।
ହରେ କୃଷ୍ଣ।
ହରେ କୃଷ୍ଣ। ଟିକେଟ୍ କଟା ହେଇଗଲା, ପିଲାମାନେ ପଳେଇବେ। ଗୁରୁକୁଳ ପୁରା ଟିମ୍ ପଛରେ, ଶୁଭେନ୍ଦ୍ର ପ୍ରଭୁ, ନାରାୟଣ ପ୍ରଭୁ, ବାସୁଦେବ ପ୍ରଭୁ, ହରିନନ୍ଦନ ପ୍ରଭୁ, अपुन आपका दास कृष्णा कृपा दास। हरि बोल। दासानु दास।
दासानुदास की जय हो।
हरि।
कृष्ण कृपा दास प्रभु की जय हो।
हरि बोल। गलती मत करना तू, दिमाग में मत घुसना तू बाद में।
ମାତ୍ର 2 ଦିନ ହେଲା ଭିଡ଼ ଆସିଥିଲେ।
2 ଦିନ ବି ଆସିଥିଲେ।
ଥିଲେ।
28 ତାରିଖ ପାଇଲେ ଇଏ ଅବି ଯାଉଛନ୍ତି 1 ତାରିଖ।
ହରି ବୋଲ। 28 ତାରିଖ ଦୁଇ ଗଲେ, ତମେ 23, ତମେ 23ରେ ଆସିଲ।
ପାଇଲେ ଇଏ। ମୋ ପାଇଁ ଆଙ୍କି ଦେଇଛନ୍ତି ରହିଲାଣି।
ଆଚ୍ଛା, ହଁ, ତମ ପାଇଁ ଏ ସବୁ ସେଟିଂ ହେଇଗଲା, ପ୍ରଭୁ କରିଦେଲେ। ଦେଖୁନ।
କାଲି ସବୁ।
भक्ति वेदांत विद्या भवन गुरुकुल। हरि बोल। बच्चे मन की सच्चे।
ହରି ବୋଲ, ହରି ବୋଲ।
ଇସ୍କନ ବୁକ୍ ଷ୍ଟଲ୍ ଗୋଟେ ଅଛି ଏଠି ଆମେ।
ବୁକ୍ ଧରି ଯାଉଛନ୍ତି, ବୁକ୍ ଧରି ଯାଉଛନ୍ତି ଜରୁରୀ।
ହଁ।
ମୁଁ ଦେଖିଛି।
ଆଚ୍ଛା, ହରି ବୋଲ।
17 16।
170 16, 17 0 16, ବିଶାଖା ଏକ୍ସପ୍ରେସ୍।
170 16।
ଯା ତେଜ ବେଗ ଏଠି। ବାସୁଦେବ ପ୍ରଭୁ, ବାସୁଦେବ ପ୍ରଭୁ, ଏ ତେଜର ବେଗଟା ବସିଯିବେ ଆଉ। ଚାଲି ଯାଆନ୍ତୁ ଭିତରୁ, ଭିତରୁ ବସିବେ, ଦେଖିବ। ଆରାମରେ ଯାଆନ୍ତୁ, ଆରାମରେ।
ହଁ।
ଏଠି ବାସୁଦେବ ପ୍ରଭୁ, ଏଇଟା ସବୁ ଯା ବ୍ୟାଗ ରଖିଦିଅ। ଆଉ ତାଙ୍କ କାଇଦାରେ ସିଏ ଯିବେ। ଆଉ ଦେଖୁଛନ୍ତି, ଏଠି ପିଲାମାନେ ସବୁ ବିଶାଖା ଏକ୍ସପ୍ରେସ୍ ବସିଗଲେ, ଭୁବନେଶ୍ୱର ଯିବେ, ସେଇଠୁ ଧନବାଦରେ ଯିବେ ପୁରୀ। ହରିପୁର। ହେଲା ତ ସବୁ ଗଲେ ଆଉ ନାଇଁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ରୀଲ ପ୍ରଭୁପାଦ
କି ଜୟ ହୋ। ପିଲାମାନେ ତାଙ୍କର ଆଧ୍ୟାତ୍ମିକ ଜୀବନ ଉନ୍ନତି କରିବା ପାଇଁ, ପରମାର୍ଥିକ ତତ୍ତ୍ୱକୁ ବୁଝିବା ପାଇଁ ପ୍ରଭୁଜୀ ବି ତାଙ୍କ ପୁଅ ଦୁଇ ଜଣଙ୍କୁ ଛାଡ଼ିଛନ୍ତି, ମୁଁ ବି ଛାଡ଼ିଛି। ତ ସେମାନଙ୍କର ପରମ ଭାଗ୍ୟ ଯେ ସେମାନେ ଏଇ ଜନ୍ମରେ ଭଗବାନଙ୍କ ତତ୍ତ୍ୱକୁ ଜାଣିବା, ଜନ୍ମ ମୃତ୍ୟୁ ଚକ୍ରରୁ ହଟିବା, ଆତ୍ମାର ସଦ୍ଗତି ନିମନ୍ତେ ସେଇ ଶିକ୍ଷା, ସେଇ ସଂସ୍କାର ଗ୍ରହଣ କରିବା ପାଇଁ ସେମାନେ ସୁଯୋଗ ପାଇଲେ। ଆମେ ତ ନିମିତ୍ତ ମାତ୍ର, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ସିଏ ଆଜି ଏଇ ସଂସ୍କାର ପାଇବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେଥିପାଇଁ ଜାଗା ଅଛି।
ସେଟା ବୋଲେ କେତେ ସୁନ୍ଦର ଜାଗା ଅଛି। ଯାଇ ରାସ୍ତା ଅଛୁ। ରାଧାରମଣ ସୁନ୍ଦର ବିଗ୍ରହ ସେଠି ଅଛନ୍ତି।
ବିଗ୍ରହ ଅଛନ୍ତି।
ଶ୍ରୀଲ ପ୍ରଭୁପାଦଙ୍କର ସୁନ୍ଦର ବିଗ୍ରହ ଅଛି ସେଠି।
ଅଛନ୍ତି।
ଆଉ କେତେ ସୁନ୍ଦର ବାତାବରଣ, ଆମେ ଯାଇ ଆସିଥାଉଛୁ।
ତ ସେମାନେ ଆସିଥିଲେ, ତାଙ୍କ କାମ ସାରିକି ଆଜି ଗଲେ। 23ରେ ପହଞ୍ଚିଥିଲେ, ଆଜି ଗଲେ। ତ ସାଙ୍ଗରେ ଅଛନ୍ତି ଆମ ଶୁଭେନ୍ଦ୍ର ପ୍ରଭୁ, ଯିଏକି ଇସ୍କନ ସେଇଠି ଗୁରୁକୁଳରେ ସେବାରତ ଅଛନ୍ତି। ତ ତାଙ୍କ ସାଙ୍ଗରେ ପିଲାମାନଙ୍କୁ ଛାଡ଼ି ଆମେ ଏବେ ଯିବା କୁଆଡ଼େ ପ୍ରଭୁଜୀ?
ଆମେ ଯିବା ବ୍ରହ୍ମପୁର ମନ୍ଦିର ଯିବୁ।
ବ୍ରହ୍ମପୁର ଇସ୍କନ ମନ୍ଦିର ଯିବୁ, ଯେଉଁଠିକି ଆଜି ଗିରି ଗୋବର୍ଦ୍ଧନ ପୂଜା ଅନ୍ନକୂଟ ମହୋତ୍ସବ ହେଉଛି।
ପୂଜା।
ସେଇଠି ଭଗବାନଙ୍କ ସାନ୍ନିଧ୍ୟ ଗ୍ରହଣ କରି ନିଜକୁ ଧନ୍ୟ ମନେ କରିବୁ। ଆପଣଙ୍କୁ ଦେଖିବୁ କେମିତି କ'ଣ ସେଠି ପ୍ରୋଗ୍ରାମ ହେଉଛି। ହରି ବୋଲ। ବହୁତ ପ୍ରଭୁଜୀଙ୍କ ସାନ୍ନିଧ୍ୟ ପାଇ ମଧ୍ୟ ବହୁତ ମୁଁ ଖୁସି।
ହରି ବୋଲ, ହରି ବୋଲ।
ହରି ବୋଲ।
ହରି ବୋଲ।
ତ ସେଇ ହିସାବରେ ଆମେ ଏବେ ଯିବା ବ୍ରହ୍ମପୁର ଇସ୍କନ। ବୋଲ ନିତାଇ ଗୌର ପ୍ରେମା କି ଜୟ ହୋ।
ରାଧାକାନ୍ତ ମହାପ୍ରଭୁ କି
ସବୁବେଳେ ପ୍ରଭୁଜୀ ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କ ପାଇଁ ଅନୁକୂଳ ପରିସ୍ଥିତି ସବୁବେଳେ ତିଆରି କରନ୍ତି। ଯେମିତିକି ଆପଣଙ୍କୁ ମୁଁ ଗୋଟେ ଥର କହିଥିଲି ଯେ ଭେଜିପୁଟ ନାମହଟ ଗଲାବେଳେ କେମିତି ଜଣେ ଭକ୍ତ ଆସିଲେ, ଆମେ ଚାରିଜଣ ଯାକ ଯାଇପାରୁନଥିଲୁ ବାଇକ୍ରେ, ଜଣକୁ ଆମକୁ ଅଟୋରେ ବସାଇବାକୁ ପଡ଼ୁଥିଲା। ତ ସେ ପ୍ରଭୁଜୀ ଆସି ଆମ ପୁଅ ନେଇଥିଲେ। ସେମିତି ସେଇ ସିମିଲାର କଥା ହେଲା ଏବେ। ଆମେ ଭାବୁଥିଲୁ କେମିତି ଯିବେ ଆମ ପୁଅ, ଛୋଟ ପିଲା ଯାକ କେମିତି ଯିବେ ସେ କଥା ଭାବୁଥିଲୁ। ତ ଶୁଭେନ୍ଦ୍ର ପ୍ରଭୁ ଫୋନ୍ କଲେ, ଆଉ ଆପଣଙ୍କ ପିଲାମାନେ ଗଲେଣି କି? ମୁଁ କହିଲି ଆପଣ କେଉଁଠି ଅଛନ୍ତି? ନା ମୁଁ ଆସିଛି ମଧ୍ୟ ଓଡ଼ିଶା, ଆଉ ଯଦି ଯାଇନାହାନ୍ତି ମୋ ସାଙ୍ଗରେ ଯାଇପାରିବି। ମୁଁ ଦେଖନ୍ତୁ କେତେ ପ୍ରଭୁ ବ୍ୟବସ୍ଥା କରୁଛନ୍ତି। ତ ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ଟିକେ ଟିକେ ଭାବ ରଖିଲେ ଆମେ ଭଗବାନଙ୍କର ଭକ୍ତଙ୍କର ଭ ହେଇନୁ, ତଥାପି ଦାସାନୁଦାସ, ଦାସଙ୍କର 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 ଦାସ। ତଥାପି ଭଗବାନ କେତେ ଯୋଗକ୍ଷମ ବହନ କରୁଛନ୍ତି। କହିଲେ ଯାହା ନଥିବ ଦେବି, ଯାହା ଅଛି ତାକୁ ସୁରକ୍ଷା ଦେବି। ସେଇ ହିସାବରେ ଆଜି ପ୍ରଭୁଜୀ ଆମ ପିଲାମାନଙ୍କୁ ନେଇକି ସୁନ୍ଦର ଭାବେ ସେ ଗୁରୁକୁଳ ଅଭିମୁଖ ଯାତ୍ରା ଆରମ୍ଭ କଲେ। ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଭଗବାନଙ୍କ ଅପାର କୃପା ସମସ୍ତଙ୍କ ଉପରେ ଅଛି, ହେଲେ ଆମେ ଜାଣିବା ଆଉ ବିଶ୍ୱାସ କରିବାର କଥା ରହିଲା। ନାଇଁ ପ୍ରଭୁ?
ଭଗବାନ କହିଛନ୍ତି ଯେମ୍ ଯଥା ପ୍ରବର୍ତ୍ତନ ତାମ ତସାମେ ଭଜାମି।
ହଁ, ତ ସେଇ ହିସାବରେ ଆମେ ଯେତେ ସୁନ୍ଦର ଭାବେ ଭଗବାନ ଭକ୍ତି ବିଶ୍ୱାସ କରିପାରିବା, ଭଲ ପାଇପାରିବା, ସିଏ ସେଇ ହିସାବରେ ତାଙ୍କର ପ୍ରେମକୁ ଆମ ଉପରେ ଅଜାଡ଼ି ଦେବେ। ହରି ବୋ।